ଓମ୍ ଶାନ୍ତି। ଆଜିର ବିଷୟବସ୍ତୁ କର୍ମଫଳ। ଥରେ ଜଣେ ବ୍ୟକ୍ତି ଜ୍ୟୋତିଷଙ୍କୁ ପଚାରିଲେ, ମୋ ହସ୍ତରେଖା ଦେଖି କୁହନ୍ତୁ ନା, ମୁଁ ନର୍କକୁ ଯିବି ନା ସ୍ୱର୍ଗକୁ? ଜ୍ୟୋତିଷ କହିଲେ, ଭଗବାନ ଆପଣଙ୍କୁ ଦୁଇଟା ହାତ, ଦୁଇଟା ଆଖି, ଦୁଇଟା ଗୋଡ଼ ଦେଇଛନ୍ତି, ଯାହାର ଆଧାରରେ ଆପଣ କର୍ମ କରୁଛନ୍ତି। ଯଦି ଆପଣ ଭଲ କର୍ମ କରିବେ, ତାହେଲେ ସ୍ୱର୍ଗକୁ ଯିବେ ଏବଂ ଯଦି ଖରାପ କର୍ମ କରିବେ, ତାହେଲେ ନର୍କଗାମୀ ହେବେ। ବୃକ୍ଷ ଯେଉଁ ପ୍ରକାରର ଲଗାଇବେ, ଅନୁରୂପ ଫଳ ପ୍ରାପ୍ତ କରିବେ, କିନ୍ତୁ ବୃକ୍ଷ କାଟିଦେଲା ପରେ ପ୍ରାପ୍ତିରୁ ବଞ୍ଚିତ ହୋଇଯିବେ। ସେହିପରି ମନୁଷ୍ୟ ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ସ୍ୱର୍ଗୀୟ ସିଂହାସନ ଏବଂ ସୁଖ ପ୍ରାପ୍ତି କରିଥାଏ, ଖରାପ କର୍ମ ଦ୍ୱାରା ଖରାପ ଫଳ ପାଇଥାଏ, ଡେରିରେ ହେଉ କିମ୍ବା ଜଲ୍ଦି। କିନ୍ତୁ ଉଚ୍ଚ କର୍ମର ଫଳ ସର୍ବଦା ଭଲ ଏବଂ ଖରାପ କର୍ମର ଫଳ ସର୍ବଦା ଖରାପ ମିଳିଥାଏ। ସମୟ ସହିତ ତାଳ ଦେଇ ମଣିଷ କରିଥିବା କର୍ମର ଫଳ ତା ସାଥିରେ ପ୍ରାରବ୍ଧ ରୂପେ ଯାଇଥାଏ, ଯାହା ପ୍ରମାଣିତ କରିଥାଏ ତାର ଅତୀତକୁ। ଅତୀତ ଉପରେ ବର୍ତ୍ତମାନ ଏବଂ ବର୍ତ୍ତମାନକୁ ନେଇ ଭବିଷ୍ୟତ ଆଧାରିତ। ଆଜିର ମଣିଷ ଧନ, ଜନ, ମିତ୍ର, ବନ୍ଧୁବାନ୍ଧବଙ୍କ ପାଇଁ ସବୁ କିଛି ଜଳାଞ୍ଜଳି ଦେଉଛି। ମଣିଷ ଜାଣିଛି ଏସବୁ କେହି ତା ସାଥିରେ ଯିବେ ନାହିଁ। ଯେଉଁ ଧନ ରୋଜଗାରକୁ ମଣିଷ ନିଜର ସର୍ବସ୍ୱ ମଣିଛି, ତାହା ସର୍ବପ୍ରଥମେ ମଣିଷଠାରୁ ବିଦାୟ ନେବ। ମିତ୍ର ସମ୍ବନ୍ଧୀ କେହି ଘରର ଦୁଆର ବନ୍ଧ ପର୍ଯ୍ୟନ୍ତ ତ କେହି ବନ୍ଧୁବାନ୍ଧବ ଅଧା ରାସ୍ତାରୁ କୋକେଇକୁ ପ୍ରଣାମ କରି ଫେରିବେ, ଆଉ କେହି କେହି ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବେ। ତାଠାରୁ ଅଧିକ କେହି ଯିବେ ନାହିଁ। ସେଥିପାଇଁ ବୈଷ୍ଣବ କବି ଭକ୍ତଚରଣ ଦାସ ମନବୋଧ ଚଉତିଶାରେ ଯଥାର୍ଥରେ ବର୍ଣ୍ଣନା କରିଛନ୍ତି, ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଏହା ହିଁ ଅକାଟ୍ୟ ସତ୍ୟ। ମଣିଷର କୃତ କର୍ମ ହିଁ ତା ସାଥିରେ ଯିବ। କର୍ମ ମାନବ ଚରିତ୍ର ଚିତ୍ରଣର ସୁନ୍ଦର ଚିତ୍ରକରଟିଏ। କର୍ମ ହିଁ ମାନବକୁ ଭଦ୍ର, ଶିଷ୍ଟାଚାରୀ କିମ୍ବା ଭ୍ରଷ୍ଟାଚାରୀ ବନାଇଥାଏ। କର୍ମ ମାନବ ଜୀବନର ମାପକାଠି ଏବଂ ତାର ବ୍ୟକ୍ତିତ୍ୱର ପରିଭାଷା। ଭାଗ୍ୟ ବନାଇବା ବା ବିଗାଡ଼ିବାର ଆଧାର କର୍ମ ହିଁ ଅଟେ। କର୍ମ ମନୁଷ୍ୟଙ୍କୁ ଅନୁସରଣ କରେ। ଆଗାମୀ ଜନ୍ମ ନେଲେ ମଧ୍ୟ ଏବଂ ସମ୍ବନ୍ଧ ଛାଡ଼ିଦେଲେ ମଧ୍ୟ କର୍ମ ସାଥିରେ ଯାଇଥାଏ, ଛାଡ଼ିଯାଏ ନାହିଁ। ଆମେ ଦେଶ ବିଦେଶକୁ ଗଲେ ମଧ୍ୟ କର୍ମ ଆମ ସାଥିରେ ଯାଇଥାଏ। ସରକାର ବା ପୋଲିସ ହାତରୁ ଆମେ ଖସି ଯାଇପାରନ୍ତି, କିନ୍ତୁ କର୍ମର ପିଞ୍ଜରାରୁ ଖସି ଯାଇପାରିବା ନାହିଁ। ଭାବାର୍ଥ ଏହା ଯେ କରାଯାଇଥିବା କର୍ମଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ଯେପରି ହଜାର ହଜାର ଗାଈଙ୍କ ଭିତରେ ବାଛୁରୀ ତା ମାଆକୁ ଚିହ୍ନି ଦୁଗ୍ଧପାନ କରିଥାଏ, ଠିକ୍ ସେହିଭଳି କର୍ମଫଳ ମଧ୍ୟ ଆମ ପିଛା କରିଥାଏ। କବୀରଙ୍କ ଭାଷାରେ, କବୀର କରନୀ ଅପନି କବହୁ ନ ନିଷ୍ଫଲ ଯାଏ, ସାତ ସମୁଦର ଆଡ଼ା ପଡ଼େ ମିଲେ ଅଗାଏ ଆଏ। ଯେପରି କର୍ମ ସେପରି ଫଳ, ଏହା ଏକ ନିର୍ବିବାଦ ସତ୍ୟ। କର୍ମ କହେ, ଗରିବକୁ ଦୁଃଖ ଦିଅ ନାହିଁ। ଥରେ ସହରର ଜଣେ ନାମୀଗ୍ରାମୀ ଚିକିତ୍ସକଙ୍କର 18 ବର୍ଷର ଏକ ନବଯବାନ ପୁତ୍ରର ଅକାଳ ମୃତ୍ୟୁ ହୋଇଗଲା। ଏ ସମ୍ବାଦ ଅଗ୍ନି ସଦୃଶ ଚାରିଆଡ଼େ ବ୍ୟାପିଗଲା। ଏକ 10 ବର୍ଷର ବାଳକ ସମାଚାର ଶୁଣି କହିଲା କି ଭଲ ହେଲା, ଘର ଲୋକ ଆଶ୍ଚର୍ଯ୍ୟରେ କ'ଣ ଭଲ ହେଲା ପଚାରନ୍ତେ ପିଲାଟି ବଡ଼ ମାର୍ମିକ କଥା ଶୁଣାଇ କହିଲା ଯେ କିଛି ଦିନ ପୂର୍ବରୁ ମୁଁ ସେହି ଚିକିତ୍ସକଙ୍କ ପାଖକୁ ମୋର କଟା ଆଙ୍ଗୁଳି ପଟି ବାନ୍ଧିବାକୁ ଯାଇଥିଲି। ସେହି ସମୟରେ ଜଣେ ଗରିବ କମାର ବୁଢ଼ା ତାର ବିମାର ନାତି ଟୋକାକୁ କୂଳରେ ଧରି ସେଠି ପହଞ୍ଚିଥିଲେ। ଚିକିତ୍ସକ ଶିଶୁକୁ ଦେଖି ଔଷଧ ଦେଲେ, କିନ୍ତୁ ସେହି ଗରିବ ଲୋକ ପାଖରେ ଔଷଧ ଦାମ ଠାରୁ 4 ଟଙ୍କା କମ୍ ଥିଲା। ତେଣୁ ଡାକ୍ତର ଔଷଧ ଶିଶିଟି ବୁଢ଼ା ହାତରୁ ଛଡ଼ାଇ ନେଲେ। ମୁଁ ଚାହିଁଥିଲେ ମଧ୍ୟ ସେ ଗରିବ ବୁଢ଼ାଟିକୁ ସାହାଯ୍ୟ କରିପାରିନଥିଲି, କାହିଁକି ନା ମୋ ପାଖରେ ମାତ୍ର 2 ଟଙ୍କା ଥିଲା। ସେଦିନ ମୁଁ ମନେ ମନେ ରାଗି ଯାଇଥିଲି ଚିକିତ୍ସକଙ୍କ ଉପରେ। ଆଉ କିଛି ଦିନ ପରେ ତାର ନାତିଟି ମରିଗଲା। ମାତ୍ର 4ଟି ଟଙ୍କା ପାଇଁ ରୋଗୀ ସେବା କରିବା ପରିବର୍ତ୍ତେ ଏମାନେ ଜଣେ ଜଣେ ହତ୍ୟାକାରୀ ପରି। ତେଣୁ ଆଜି ଏ ଖବର ଶୁଣି ମୋର ସେ ଦିନର ଦୃଶ୍ୟ ମୋ ଆଖି ଆଗରେ ଘୁରିଗଲା ଏବଂ ମୁହଁରୁ ବାହାରି ଆସିଲା, ଭଲ ହେଲା। ଘଟଣା ବହୁତ କିଛି ସୂଚନା ଦେଉଛି। ମନୁଷ୍ୟ ଅନ୍ୟକୁ ସାହାଯ୍ୟ ଦେଇ ପ୍ରତିଦାନରେ ନିଜ ସନ୍ତାନମାନଙ୍କର ସୁଖ ଶାନ୍ତି ଓ ଦୀର୍ଘ ଜୀବନର ଆଶୀର୍ବାଦ ଚାହିଁଥାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଏତେ କ୍ରୂର ହୋଇଯାଇଛେ ଯେ ଈଶ୍ୱର ଆମକୁ ସବୁକିଛି ଦେଇଥିଲେ ମଧ୍ୟ ବିପଦ ବେଳେ ସାମାନ୍ୟ ସାହାଯ୍ୟ କରିବାରେ ଆମେ କୁଣ୍ଠିତ ଅନୁଭବ କରୁଛନ୍ତି, ଯାହାଦ୍ୱାରା ସନ୍ତାନମାନଙ୍କର ମଙ୍ଗଳ କାମନାରୁ ହାତ ଧୋଇ ବସୁଛନ୍ତି। ଆଶୀର୍ବାଦରୁ ବଞ୍ଚିତ ଆତ୍ମା ଅକାଳରେ ଶରୀର ଛାଡ଼ିଦିଏ। କର୍ମର ଗହନ ଗତି କହେ ଯେ ଗରିବକୁ ଦୁଃଖ ଦିଅ ନାହିଁ। ଗରିବର ଦୁଃଖ ବୁକୁ ଫଟା ଚିତ୍କାରରେ ବଡ଼ ଶକ୍ତି ରହିଛି। ସେଥିପାଇଁ କୁହନ୍ତି, "सताइए न गरीब को, सताइए न गरीब को, रो देगा, सुन ली गर खुदा ने तो जड़ से खो देगा।" କର୍ମର ବୋଝ ଯୋଗରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କର୍ମ ଶ୍ରେଷ୍ଠ ହେଲେ ଯୋଗ ବା ଧ୍ୟାନ ଲାଗିପାରିବ। କୌଣସି କର୍ମର ବୋଝ ଯଦି ଆତ୍ମା ଉପରେ ଥାଏ, ତାହାହେଲେ ସେ ଧ୍ୟାନରେ ବିଘ୍ନ ପକାଏ। ସେହି କର୍ମ ଭଲେ ଏ ଜନ୍ମର ହେଉ କିମ୍ବା ଅତୀତ ଜନ୍ମର। ଜୈନ ତୀର୍ଥଙ୍କର ମହାବୀର ସ୍ୱାମୀଙ୍କ ଜୀବନ କାହାଣୀରୁ ଜଣାଯାଏ ଯେ ସେ ସମାଧିସ୍ଥ ହୋଇପାରୁନଥିଲେ। ସେ ଧ୍ୟାନର ଗଭୀରତାକୁ ଯାଇ ଅନୁସନ୍ଧାନ କଲେ ଯେ ପୂର୍ବ ଜନ୍ମରେ କରାଯାଇଥିବା କୌଣସି କର୍ମ ତାଙ୍କର ପ୍ରଗତିକୁ ଅଟକାଇ ଦେଉଛି। ସେ ହୃଦୟ ସହିତ ସେହି ଆତ୍ମାକୁ ଆହ୍ୱାନ କଲେ, ହେ ଆତ୍ମା, ଏବେ ଆସ, ମୋତେ ଦଣ୍ଡିତ କର। ଦେଖୁ ଦେଖୁ ଏକ କୃଷକ ସେଠାକୁ ଆସିଲା। କହିଲା, କପଟି, ଏଠି ବସି କ'ଣ କରୁଛୁ? ନେ, ମୋ ବଳଦକୁ ଚରାଅ, ୟାକୁ ଜଗା ରଖା କର। କିନ୍ତୁ ମହାବୀର ପୁରା ଧ୍ୟାନରେ ଚାଲିଗଲେ। ବଳଦ ତାଙ୍କ ଆଖି ଆଗରୁ ଦୂରକୁ ଚାଲିଗଲେ। କିଛି ସମୟ ପରେ କୃଷକ ହାତରେ ଗୋଟିଏ ପାଞ୍ଚଣ ଧରି ଆସିଲା ଏବଂ ଦେଖିଲା ବଳଦ ନାହିଁ। ରାଗରେ ଜର ଜର ହୋଇ ସେ ପାଞ୍ଚଣ ମହାବୀରଙ୍କ କାନରେ ଫୋଡ଼ିଦେଲା। ରକ୍ତର ଧାର ଛୁଟିଲା, କର୍ମ ଭୋଗ କଟିଗଲା ଏବଂ ମହାବୀର ପୁନଃ ଧ୍ୟାନସ୍ଥ ହୋଇଗଲେ। ବୈଦ୍ୟଙ୍କ ଚିକିତ୍ସାରେ କିଛି ଦିନ ପରେ ସେ ଭଲ ହୋଇଗଲେ। ପରେ ଶିଷ୍ୟମାନେ ସେହି ଅପରାଧୀ କୃଷକକୁ ଦଣ୍ଡ ଦେବାର ପ୍ରୟାସ କରନ୍ତେ ମହାବୀର ବୁଝାଇଲେ ଯେ ମୁଁ ନିଜେ ତାଙ୍କୁ ଡାକିଥିଲି। ଅତୀତରେ ମୁଁ ଏକ ଚକ୍ରବର୍ତ୍ତୀ ସମ୍ରାଟ ଥିଲି। ମୋର ସଙ୍ଗୀତର ସଉକ ଥିଲା। ଦିନେ ଜଣେ ସେବକ ମୋର ବୀଣା ବାଦନକୁ ଆଗ୍ରହର ସହିତ ଶୁଣୁଥିଲା, ତାର କର୍ତ୍ତବ୍ୟକୁ ଭୁଲି। ସେ ଏତେ ମନ୍ତ୍ରମୁଗ୍ଧ ଥିଲା ଯେ ତାର ବାହ୍ୟ ଜ୍ଞାନ ଶୂନ୍ୟ ହୋଇଯାଇଥିଲା। ସେଥିରୁ ତାର ଧ୍ୟାନ ହଟାଇବା ପାଇଁ ମୁଁ ଅହଙ୍କାର ବଶତଃ ତା କାନରେ ତରଳ ସୀସା ଢାଳିଦେଲି। ସେ ବିକଳରେ ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରି ଉଠିଲା। ସେ ଦିନର ତା ମନର ପ୍ରତିଶୋଧ ଭାବନା ଆଜି ଏପରି ରକ୍ତରେ ବୋହିଗଲା। ଉପରୋକ୍ତ ଘଟଣା କର୍ମର ଗହନ ଗତିକୁ ସ୍ପଷ୍ଟ କରେ। କରାଯାଇଥିବା ପାପକର୍ମ ଭୋଗିବା ପରେ ଚାଲିଯିବ, ନଚେତ୍ କେତେ ଗୁଣା ପୁଣ୍ୟ କର୍ମ କରିବାକୁ ପଡ଼ିବ କିମ୍ବା ଈଶ୍ୱରୀୟ ସ୍ମୃତି ଦ୍ୱାରା ତାକୁ ଭସ୍ମୀଭୂତ କରାଯାଇପାରିବ। ଯଦି ଉପରୋକ୍ତ ତିନି ପ୍ରକାରର ବିଧି ନ କଲ, ଧର୍ମରାଜ ସଜା ଖାଇବାକୁ ଏଭର ରେଡ଼ି ରହିବାକୁ ହେବ। କର୍ମ ଏଇ ଜନ୍ମର ନା ପୂର୍ବ ଜନ୍ମର କିପରି ଜାଣିବା?
କେହି କେହି ପଚାରି ପାରନ୍ତି ଯେ ଏବେ ସାମ୍ନାକୁ ଆସୁଥିବା ପାପ କର୍ମଫଳ ଏଇ ଜନ୍ମର ନା ବିଗତ ଜନ୍ମର ପୁରୁଣା ହିସାବ? ଗୋଟିଏ ଉପାୟରେ ତାକୁ ବୁଝିପାରିବା। ଆମେ ଏ ଜନ୍ମରେ କିଛି କର୍ମ ବିକାର ବଶୀଭୂତ ହୋଇ କରୁଛେ। ଏହି ବିକାରୀ କର୍ମର ଫଳ ଆମକୁ ଏହି ଜନ୍ମରେ ଭୋଗିବାକୁ ପଡ଼ିବ। ଏମିତି କିଛି ଫଳ ବିନା କାରଣରେ ଏ ଜନ୍ମରେ ମିଳିଥାଏ। ଯେମିତି କିଛି ସନ୍ତାନ ଜନ୍ମରୁ ଶାରୀରିକ ରୂପରେ ବିକଳାଙ୍ଗ କିମ୍ବା ମାନସିକ ରୂପରେ ଦୁର୍ବଳ ହୋଇଥାନ୍ତି। ଏହା ପୂର୍ବ କର୍ମର ଫଳ। କାହାର ଜନ୍ମର ପରେ ପରେ ବା ଖୁବ୍ ନିକଟରେ ମାତା ପିତାଙ୍କର ମୃତ୍ୟୁ ହୋଇଯାଇଥାଏ। ଏହା ସବୁ ପୂର୍ବ ଜନ୍ମର କର୍ମଫଳ। କିଛି ମାସ ବା କିଛି ବର୍ଷ ପରେ କୌଣସି ନା କୌଣସି ଶିଶୁର ଅପହରଣ ହୋଇଯାଏ ଏବଂ ତାକୁ କାଟି ପିସ୍ ପିସ୍ ବନେଇ ଦିଆଯାଏ। ଏହା ସବୁ ପୂର୍ବ ଜନ୍ମର କର୍ମଫଳ। ଏଇଠି ଭାବନ୍ତୁ, ଶିଶୁ ତ କିଛି ଜାଣେ ନାହିଁ, ନିଷ୍ପାପ, ତାକୁ ଏ କଷ୍ଟ ସହିବାକୁ ପଡ଼ିଲା କାହିଁକି? ଶିଶୁଟି ପିଛିଲା ଜନ୍ମର କର୍ମର ଉଦ୍ଧାର ସାଥିରେ ନେଇକରି ଆସିଛି। ଶ୍ରେଷ୍ଠ କର୍ମରୁ ପ୍ରକୃତି ମଧ୍ୟ ଆମର ସେବକ ହୋଇ ସେବା କରିବ। ଏକ ଦୃଷ୍ଟାନ୍ତ, ଜଣେ ବଡ଼ ଅଧିକାରୀ ଅହଙ୍କାର ବଶତଃ ବେପରୁଆ ଭାବେ ନିଜ କଲମରୁ କାଳିଛିଟା ସାମ୍ନାରେ ବସିଥିବା କିରାଣୀ ବ୍ୟକ୍ତି ଉପରକୁ ପକାଇଦେଲେ। ବ୍ୟକ୍ତିର ଧଳା ସାର୍ଟ ଉପରେ ନୀଳ ରଙ୍ଗର ବିନ୍ଦୁ ରହିଗଲା। ସେ ଦୁଃଖିତ ହେଲା ସତ, ଅଧିକାରୀଙ୍କ ସାମ୍ନାରେ କିଛି କହିପାରିଲା ନାହିଁ। ଘଟଣାର ବାଦ ସେହି ଅଧିକାରୀ କାର୍ଯ୍ୟାଳୟରୁ ଶୀଘ୍ର ଶୀଘ୍ର ବାହାରକୁ ବାହାରି ଆଗରେ ଥିବା ସିମେଣ୍ଟ ବେଞ୍ଚ ଉପରେ ବସିପଡ଼ିଲେ। ସେଇ ସିମେଣ୍ଟ ବେଞ୍ଚ ପାଖରେ କୃଷ୍ଣଚୂଡ଼ା ଗଛ ଥିଲା। ସେ କୃଷ୍ଣଚୂଡ଼ା ଗଛ ଉପରେ କପୋତ ଏବଂ କିଛି ଚଢ଼େଇ କିଚିରିମିଚିରି କରୁଥିଲେ। ଠିକ୍ ସେହି ସମୟରେ କୌଣସି ଗୋଟିଏ ଚଢ଼େଇ ତାଙ୍କ ଉପରେ ମଳତ୍ୟାଗ କଲା। ତ ଦୁର୍ଗନ୍ଧ ହେବାରୁ ସେ ଅଧିକାରୀ ଜଣକ କ'ଣ କଲେ ନା ସାର୍ଟ ଉତାରି ଦେଲେ। ଇଏ ଥିଲା ତୁରନ୍ତ କର୍ମର ଫଳ, ଯାହାକି ନଗଦ ମିଳିଗଲା। କେହି କହିପାରନ୍ତି ଯେ ସେ କପୋତର ବା ଚଢ଼େଇର କ'ଣ କ୍ଷତି କରିଥିଲେ? ଏପରି ଲମ୍ବା ଚଉଡ଼ା ଆଲୋଚନାରେ ଯିବା ଅପେକ୍ଷା ଆମେ ଅବଶ୍ୟ ଏତିକି ବୁଝିବା ଉଚିତ ଯେ ପ୍ରକୃତି ଏବଂ ଏହାର ପ୍ରାଣୀ ମଧ୍ୟ କର୍ମର ଧନୀ ବ୍ୟକ୍ତିର ସେବକ ଏବଂ କର୍ମର ଋଣୀ ବ୍ୟକ୍ତିର ଶତ୍ରୁ ବନିଯାଆନ୍ତି। ରାମାୟଣ ଅନୁସାରେ ରାଜା ଦଶରଥ ବେପରୁଆ ଭାବେ ବା ଭ୍ରମବଶତଃ କିମ୍ବା ଅନୁମାନ ଆଧାରରେ ତୀର ମାରିଥିଲେ, କିନ୍ତୁ ଫଳ ତ ସାମ୍ନାକୁ ଆସିଲା ନା। ବିକାର ବଶୀଭୂତ କର୍ମର ପରିଣାମ ହିସାବ କିତାବ ବଢ଼ାଇବ ବା ବଢ଼ିଥିବା ବୋଝକୁ ଆହୁରି ବଢ଼ାଇବ। ଏଥିପାଇଁ ଭଗବାନ କହୁଛନ୍ତି, ଦୈବୀ ଗୁଣ ଆଧାରରେ କରାଯାଇଥିବା କର୍ମ ଦୈବୀ କର୍ମ ବା ଈଶ୍ୱରୀୟ କର୍ମ ବା ଶ୍ରେଷ୍ଠ କର୍ମ ଅଟେ। ଏହି କର୍ମ ମନବାଞ୍ଛିତ ଫଳ ପ୍ରଦାନ କରେ ଏବଂ ପୁରୁଣା ବୋଝକୁ ହାଲୁକା କରିଦିଏ। କେହି କେହି କୁହନ୍ତି, ଧାର୍ମିକ ବ୍ୟକ୍ତି ଉପରେ କଷ୍ଟ କାହିଁକି? ଧାର୍ମିକ ବ୍ୟକ୍ତିକୁ ଦୁଃଖ କଷ୍ଟ କାହିଁକି ଭୋଗ କରିବାକୁ ପଡ଼ିଥାଏ? ଧରନ୍ତୁ, ଅଧର୍ମୀ ଅଖାଦ୍ୟ ଭୋଜନକାରୀକୁ ଦୁଃଖ କଷ୍ଟ ପଡ଼ିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହି କଥାକୁ ବୁଝିବା ପାଇଁ ଏକ ତ ଏହି ଜ୍ଞାନ ଜରୁରୀ ଅଟେ କି ଆଜିର ଧାର୍ମିକ ବ୍ୟକ୍ତିର ପୂର୍ବ ଜନ୍ମର ସଞ୍ଚିତ ପାପ କର୍ମର ପରିଣାମ ଏହା ହୋଇପାରେ ଏବଂ ଆଜିର ଅଧାର୍ମିକ ବ୍ୟକ୍ତିର ପୂର୍ବ ସଞ୍ଚିତ ପୁଣ୍ୟ ଥାଇପାରେ, ଯାହାର ଭଲ ବା ମନ୍ଦ ଫଳ ଆଜି ପ୍ରାପ୍ତ ହେଉଛି। ଦ୍ୱିତୀୟ କଥା, ଧର୍ମର ଅର୍ଥ ଜୀବନରେ ଶ୍ରେଷ୍ଠ ଗୁଣ ଧାରଣ କରିବା, ଯେପରିକି ପବିତ୍ରତା, ସତ୍ୟତା, ତ୍ୟାଗ, ସରଳତା, ନମ୍ରତା, ଦୟା, ମଧୁରତା ଇତ୍ୟାଦି। ଏପରି ଧାରଣା ମୂର୍ତ୍ତି ବ୍ୟକ୍ତିଙ୍କ ଜୀବନରେ ଯଦି କଷ୍ଟ ଆସେ, ତାହାହେଲେ ତାକୁ ଶାନ୍ତିପୂର୍ବକ ସହନ କରିବାକୁ ପଡ଼ିବ। ତାକୁ ଯୋଗବଳ ଓ ଜ୍ଞାନବଳ ଦ୍ୱାରା ହସି ହସି ଚୁକ୍ତ କରିବାକୁ ହେବ। କିନ୍ତୁ ଶ୍ରେଷ୍ଠ ଗୁଣ ସମୂହର ଧାରଣ ଅଭାବରେ ଅଧାର୍ମିକ ବ୍ୟକ୍ତି କଷ୍ଟକୁ ସାମ୍ନାରେ ଦେଖି ବିଚଳିତ ହୋଇଯାଆନ୍ତି, ସହାୟତାର ପ୍ରାର୍ଥନା କରନ୍ତି, ଅନ୍ୟ ଲୋକମାନଙ୍କୁ ତଥା ଭଗବାନଙ୍କୁ ମଧ୍ୟ ଭଲ ମନ୍ଦ ଶୁଣାଇ ଦିଅନ୍ତି, ରାଗ, ଦ୍ୱେଷ, ଈର୍ଷାଳୁ, ଅଶାନ୍ତ, ଦୁଃଖୀ ହୋଇଥାନ୍ତି। ଏଣୁ କର୍ମଫଳ ରୂପେ କଷ୍ଟ ଆସିବାରେ ଦୁଇ ପ୍ରକାର ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବଧାନ ନାହିଁ। ବ୍ୟବଧାନ ଥାଏ ସେମାନଙ୍କ ଦୃଷ୍ଟିକୋଣରେ। ସେଥିପାଇଁ କୁହାଯାଏ, କାହା ଭାଗ୍ୟ ପତର ତଳେ ତ କାହା ଭାଗ୍ୟ ପଥର ତଳେ। କାହାକୁ ପାଣିର ଗାର ତ କାହାକୁ ପଥର ଗାର ଭଳି ଅନୁଭବ ହୋଇଥାଏ। ଅଢ଼େଇ ଅକ୍ଷରର ଶବ୍ଦଟିଏ କର୍ମ। କଥାବାର୍ତ୍ତା କରିବା, ଚାଲିବା, ବୁଲିବା, ଖାଇବା ପିଇବାକୁ ସାଧାରଣ ଅର୍ଥରେ କର୍ମ କୁହାଯାଏ। କିନ୍ତୁ କର୍ମର ଗଭୀରତାକୁ ପ୍ରବେଶ କଲେ କର୍ମର କ୍ଷେତ୍ର ବଡ଼ ବିସ୍ତୃତ ଜଣାଯାଏ। କେହି କେହି କୁହନ୍ତି, ଆମେ ଦେଖିଲେ ଯାଇ ମାନିବୁ। ଆଚ୍ଛା, ଆପଣ କ'ଣ କ'ଣ ଦେଖିବାକୁ ସମର୍ଥ? ଆପଣ କ'ଣ ନିଜକୁ ଦେଖିଛନ୍ତି କି? ଆତ୍ମା ଅବିନାଶୀ। ଏହାଦ୍ୱାରା ସମ୍ପାଦିତ କର୍ମ ମଧ୍ୟ ଅବିନାଶୀ। ଆତ୍ମା ଜନ୍ମ ନେବା ପରେ ଶରୀର ସହିତ ରହିଥାଏ। ଶରୀର ନଷ୍ଟ ହୋଇଗଲେ ଆତ୍ମା ନଷ୍ଟ ହୋଇନଥାଏ। କାହିଁକି ନା ଶରୀର ନେବା ପୂର୍ବରୁ ଏବଂ ଶରୀର ତ୍ୟାଗ କରିବା ପରେ ମଧ୍ୟ ଆତ୍ମା ଥାଏ। ଏଥିପାଇଁ ଆତ୍ମାର ହିସାବ ଅନ୍ୟ ଜନ୍ମ ପର୍ଯ୍ୟନ୍ତ ଲାଗି ରହିଥାଏ। ସେଥିପାଇଁ ଦାନ କରିବା ଶିଖନ୍ତୁ। ଯଦି କୌଣସି ବ୍ୟକ୍ତି ପୀତବସନ ପରିଧାନ କରି ଦୋକାନୀଠାରୁ ଉଧାର ଆଣେ ଏବଂ ତାପରେ ସବୁଜ ବସନ ପରିଧାନ କରେ, ତାହାହେଲେ ସେ ଉଧାର ଚୁକ୍ତିରୁ ମୁକ୍ତି ପାଇପାରିବ କି? ଦୋକାନୀ ବସ୍ତ୍ରକୁ ନୁହେଁ, ଧାର ବ୍ୟକ୍ତିକୁ ଦେଇଥିଲା। ତେଣୁ ତୁମେ ଯେଉଁ ବସନ ପରିଧାନ କଲେ ମଧ୍ୟ ତୁମକୁ ଦୋକାନୀର ଋଣ ଚୁକ୍ତ କରିବାକୁ ହିଁ ହେବ। ଠିକ୍ ସେହିପରି ଶରୀର ଆତ୍ମାର ବସ୍ତ୍ର ବା କପଡ଼ା। କର୍ମ ଆତ୍ମା କରିଥାଏ। ଶରୀର କେବଳ ଗୋଟାଏ ମାଧ୍ୟମ ଆତ୍ମାର କର୍ମ କରିବା ପାଇଁ। କର୍ତ୍ତା ଭୋକ୍ତା ଆତ୍ମା ଅଟେ। ଆତ୍ମା ଯେଉଁଠିକି ଯିବ, କର୍ମ ଅବଶ୍ୟ ତାର ଅନୁସରଣ କରିବ। ଭଗବାନ ଉବାଚ, ଯଦି ଚାହୁଁଛ ମନ୍ଦ ଫଳ ନ ମିଳୁ, ତାହାହେଲେ ମନ୍ଦ ବୀଜ ବୁଣିବା ବନ୍ଦ କର। ନେବା ପରିବର୍ତ୍ତେ ଦେବା ଶିଖ। କୌଣସି ଜିନିଷକୁ ଯେତେ ଜୋରରେ ଉପରକୁ ଫୋପାଡ଼ିବ, ତାହା ସେତିକି ଜୋରରେ ଲେଉଟି ଆସି ଭୂପତିତ ହେବ। ଏଣୁ ଖୁସି ହୁଅ। କର୍ମ ଭାରରୁ ମୁକ୍ତ ହେବାକୁ ଚାହୁଁଛ ତ ଦେବା ଶିଖ। ଖୁସିରେ ଦେବା ନ ଶିଖିଲେ ଜବରଦସ୍ତ ଡାକ୍ତରଙ୍କୁ ଦେବ, ପୋଲିସକୁ ଦେବ, ଓକିଲଙ୍କୁ ଦେବ ଏବଂ ତା ସହିତ ବୋନସରେ ଦୁଃଖ ମଧ୍ୟ ଭୋଗିବାକୁ ପଡ଼ିବ। ମନ୍ଦ କର୍ମର ଆଧାର ହେଲା ଦେହ ଅଭିମାନ ଏବଂ ସବୁ ପାପର ମୂଳ କାରଣ ଦେହ ଅଭିମାନ। ଏଥିରୁ ସର୍ବ ବିକାରର ଉତ୍ପତ୍ତି। ଦେହ ଅଭିମାନକୁ ବିନାଶ କରିବାକୁ ହେଲେ ଆତ୍ମ ଅଭିମାନୀ ସ୍ଥିତିର ଅଭ୍ୟାସ କରିବାକୁ ପଡ଼ିବ ଏବଂ ପୂର୍ବ ଅର୍ଜିତ ସଞ୍ଚିତ ପାପ କର୍ମର ଫଳକୁ ଶିବ ପରମାତ୍ମାଙ୍କ ସ୍ମୃତିରେ ଯୋଗାଗ୍ନିରେ ଭସ୍ମୀଭୂତ କରିବାକୁ ହେବ। କାରଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବୀଜ ଫଳଦାୟୀ ହୋଇନଥାଏ। ପ୍ରକୃତିର ଏହି ସିଦ୍ଧାନ୍ତ ମାନବ ପାଇଁ ମଧ୍ୟ ପ୍ରଯୁଜ୍ୟ। ମାନବାତ୍ମାର ସଂକଳ୍ପ ରୂପୀ ବୀଜରୁ ମାନବର କର୍ମରୂପୀ ବୃକ୍ଷ ଉତ୍ପନ୍ନ ହୁଏ। ସମୟକ୍ରମେ ଏହି ବୃକ୍ଷ ସଂସ୍କାର ରୂପୀ ଫଳରେ ଫଳୀଭୂତ ହୁଏ। ପୁନର୍ବାର ଏହି ସଂସ୍କାର ରୂପୀ ଫଳ ସଂକଳ୍ପ ରୂପୀ ବୀଜରେ ପରିଣତ ହୋଇ ଅନୁରୂପ କର୍ମରୂପୀ ବୃକ୍ଷ ଉତ୍ପନ୍ନ କରେ। ଏହି ଧାରାରେ ମାନବର କର୍ମରୂପୀ ବୃକ୍ଷର ବିଭିନ୍ନ ଫଳ ସଂସ୍କାର ରୂପେ ଆତ୍ମାରେ ଭରି ହୋଇଯାଏ। ଆପଣମାନେ ସମସ୍ତେ ଜାଣନ୍ତି ଯେ କୌଣସି ବୃକ୍ଷଲତା ତାର ଫଳ ସ୍ୱୟଂ ଭକ୍ଷଣ କରେ ନାହିଁ। ବିଜ୍ଞାନ ମଧ୍ୟ ତାର ଉତ୍ପାଦ ସମୂହକୁ ଉପଭୋଗ କରେ ନାହିଁ। ପ୍ରକୃତି ଏବଂ ବିଜ୍ଞାନର ପ୍ରତ୍ୟେକ ଫଳ କେବଳ ଆଉ କେବଳ ମାନବ ହିଁ ତା ଜୀବନରେ ଉପଭୋଗ ବା ଉପଯୋଗ କରିଥାଏ। ପ୍ରକୃତି ଓ ବିଜ୍ଞାନର ଫଳକୁ ପ୍ରାଣୀ ସମୂହ ସେମାନଙ୍କ ଇଚ୍ଛାନୁସାରେ ଉପଭୋଗ କରିଥାନ୍ତି। ଯାହାକୁ ଯାହା ଭଲ ଲାଗେ, ସେ ତାକୁ ଖୁସିରେ ବ୍ୟବହାର କରେ। ଯାହା ପସନ୍ଦ ନ ଲାଗେ, ତାହା ପରିହାର କରେ। କିନ୍ତୁ ମାନବାତ୍ମା, ସେ ହୁଏତ ରାଜା ହୁଅନ୍ତୁ କିମ୍ବା ପ୍ରଜା ଅଥବା ସନ୍ଥ ବା ସନ୍ନ୍ୟାସୀ, ତାଙ୍କୁ ତାଙ୍କର କର୍ମ ଫଳକୁ ନିଶ୍ଚିତ ଭାବେ ଭୋଗିବାକୁ ପଡ଼ିବ। ସାଧାରଣତଃ ବିଶ୍ୱର ବିଭିନ୍ନ ଫଳ ନିର୍ଦ୍ଦିଷ୍ଟ ସମୟରେ ହିଁ ଭୋଜନ କରାଯାଉଥିବା ସ୍ଥଳେ ମାନବାତ୍ମାର କର୍ମଫଳ ତାର ସେହି ଜନ୍ମରେ ହୁଏତ ସଙ୍ଗେ ସଙ୍ଗେ ଭୋଗିବାକୁ ପଡ଼ିନପାରେ। ସେ ତାର ପୂର୍ବ ଜନ୍ମର କର୍ମର ଗଚ୍ଛିତ କର୍ମଫଳକୁ ଭୋଗ କରିସାରିବା ପରେ ହିଁ ବର୍ତ୍ତମାନର କର୍ମଫଳ ଭୋଗିବାର ସମୟ ଆସେ। ଉଦାହରଣ ସ୍ୱରୂପ ସଂସାରରେ ଦେଖାଯାଏ ଯେ ଜଣେ ବ୍ୟକ୍ତି ଏକ ସମୟରେ ଏକା ପ୍ରକାରର ଅପରାଧ କରି ମଧ୍ୟ ଏକା ପ୍ରକାରର ଫଳ ଭୋଗ କରୁନାହାନ୍ତି। ସେ ଦୁଇ ଜଣଙ୍କ ଭିତରୁ ଜଣେ ତତ୍କ୍ଷଣାତ ଧରାପଡ଼ି ଜେଲ ଦଣ୍ଡ ଭୋଗୁଥିବା ବେଳେ ଅନ୍ୟ ଜଣେ ଖସିଯାଇ ଅନାୟାସରେ ବିଚରଣ କରୁଥାଏ, ମଉଜ ମସ୍ତି କରୁଥାଏ। ଏପରି ସ୍ଥଳେ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ବିଭିନ୍ନ ଅପରାଧ କରିବା ପାଇଁ ମନେ ମନେ ଉତ୍ସାହିତ ହୁଅନ୍ତି, କାରଣ ଅପରାଧ କରି ମଧ୍ୟ ମଣିଷ ଖୁସିରେ ଜୀବନ ଅତିବାହିତ କରିପାରୁଛି। କିନ୍ତୁ ଏହି ଅବିନାଶୀ ସତ୍ୟକୁ ସେମାନେ ସେତେବେଳେ ଭୁଲିଯାଆନ୍ତି ଯେ ମାନବ ତାର କୃତ କର୍ମର ଫଳ ଭୋଗ କରିବାରୁ କେବେ ହେଲେ ବଞ୍ଚିତ ହୁଏ ନାହିଁ। ସେ ତାର କର୍ମଫଳକୁ ଆଜି ନାହିଁ ତ କାଲି ଅବଶ୍ୟ ଭୋଗିବ ହିଁ ଭୋଗିବ।
ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଜ୍ଞାତରେ ହେଉ କି ଅଜ୍ଞାତରେ ହେଉ, କର୍ମରୂପୀ ବୀଜ କେବେ ନିଷ୍ଫଳ ଯାଏ ନାହିଁ। କର୍ମ କାନୁନ ଆଗରେ ଧନୀ ଗରିବ, କଳା ଗୋରାର ପାର୍ଥକ୍ୟ ନଥାଏ। ସଭିଙ୍କୁ ସମାନ କର୍ମର ଠିକ୍ ନ୍ୟାୟ ଦେଇଥାଏ କର୍ମ। ଦ୍ୱାପର ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନବାତ୍ମା 63 ଜନ୍ମ ନେଇ ଦେହ ଅଭିମାନର ବଶୀଭୂତ ହୋଇ ପ୍ରତିଦିନ ଅନେକ ବିକର୍ମ କରି ଆସୁଛି। ସେ ସ୍ୱୟଂ ଆତ୍ମାର ସତ୍ୟ ପରିଚୟକୁ ଭୁଲି ନିଜକୁ ଦେହ ରୂପେ ପରିଚୟ ଦେଉଛି। ବିକର୍ମ କରିବା ଫଳରେ ପ୍ରତି ଜନ୍ମରେ ତାର ଶ୍ରେଷ୍ଠ କର୍ମଫଳର ପ୍ରାପ୍ତି ମଧ୍ୟ କମି କମି ଶେଷକୁ ଋଣ ପରିଶୋଧ କରିବାର ସାମର୍ଥ୍ୟ ମଧ୍ୟ ହ୍ରାସ ପାଇଛି। ଅନ୍ୟ ପକ୍ଷରେ ସେ ଯେଉଁ କ୍ଷେତ୍ରରେ ଦାନ ପୁଣ୍ୟ ବା ନିବେଶ କରିଛି, ସେହି କ୍ଷେତ୍ରରେ ହିଁ ତାକୁ ପ୍ରାପ୍ତି ହୋଇଛି। ଫଳରେ ତା ଜୀବନରେ ସର୍ବାଙ୍ଗୀନ ଉନ୍ନତି ହୋଇପାରୁନାହିଁ। ଅର୍ଥାତ୍ ଯିଏ ବିଦ୍ୟାଳୟ ଖୋଲିଛି ଏ ଜନ୍ମରେ, ତାକୁ ପରଜନ୍ମରେ ଉଚ୍ଚ ଶିକ୍ଷା ମିଳିଛି, ସେ ବିଦ୍ୱାନ ହୋଇପାରିଛି। ଯିଏ ଚିକିତ୍ସାଳୟ ଖୋଲିଛି ଏଠି, ତାକୁ ପରଜନ୍ମରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଛି। ଯିଏ ଧର୍ମଶାଳା ସ୍ଥାପନ କରିଛି, ତାକୁ ପରଜନ୍ମରେ ସୁନ୍ଦର ପ୍ରାସାଦ ମିଳିଛି। ସରଳ ଶବ୍ଦରେ କହିଲେ, ଯଦି କାହାକୁ ଉଚ୍ଚ ବିଦ୍ୟା ମିଳିଛି ତ ଠିକ୍ ଶରୀର ମିଳିନାହିଁ। କାହାକୁ ସୁନ୍ଦର ଶରୀର ମିଳିଛି ତ ତାକୁ ଠିକ୍ ଘର ମିଳିନାହିଁ। କାରଣ ନିବେଶ ବା ଇନଭେଷ୍ଟ ଯେଉଁ କ୍ଷେତ୍ରରେ ହୋଇଛି, ପ୍ରାପ୍ତି ମଧ୍ୟ ସେହି କ୍ଷେତ୍ରରୁ ହିଁ ମିଳୁଛି। କର୍ମର ଏହି ଗହନ ଗତିକୁ ଉପଲବ୍ଧି କରିବା ପାଇଁ ବର୍ତ୍ତମାନ ମାନବ ସମ୍ମୁଖରେ ପ୍ରକୃଷ୍ଟ ସମୟ ଉପସ୍ଥିତ ହୋଇଛି। ସେଥିପାଇଁ କୁହନ୍ତି, ସର୍ବଦା ଭଲ କର୍ମ କର, ଶ୍ରେଷ୍ଠ କର୍ମ କର, ସତ୍ କର୍ମ କର। କାହିଁକି ନା କର୍ମ ସେ ଡରିଏ, ईश्वर से नहीं। कर्म से डरिए, ईश्वर से नहीं। ईश्वर माफ कर देता है, लेकिन कर्म नहीं। ଓମ୍ ଶାନ୍ତି।